ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ନେକ୍ସଟ 5 ଇୟର୍ସ କ'ଣ ରହିବ ଅଲିଉଡର future and how to revive Ollywood. And Ollywood ମାନେ କ'ଣ? ଅଲିଉଡ ମାନେ ହେଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ତ ଅଲିଉଡର ନେକ୍ସଟ 5 ଇୟର୍ସ କ'ଣ ରହିବ ଫ୍ୟୁଚର, ଆଜ୍ ଏ ଫ୍ୟାନ୍ସ ଆମେ କ'ଣ କରିପାରିବା? ଆମେ ଜଷ୍ଟ ମାନେ ଆମେ ଗୋଟେ ଆଡଭାଇସ୍ ଦେଇପାରିବା, ଆମର କ'ଣ ରହିଛି ସଜେସନ୍ସ ବା ଗୋଟେ କ'ଣ ରହିଛି ଆମ ଥଟ୍ସ, ତ ଆମେ ସେଇଟା କହିପାରିବା। କିନ୍ତୁ କଥାଟା ହେଲା କରିବ କିଏ? କରିବେ ଯିଏ ମାନେ ସିଏ ରହିବେ ଇଣ୍ଡଷ୍ଟ୍ରି ଲୋକ ଯିଏକି କରିବେ। ଯଦି ତାଙ୍କୁ ମାନେ ଏଇଟା ବୁଝା ପଡ଼ିବ ତ ନିହାତି ଭାବେ ଅଲିଉଡ ରିଭାଇଭ୍ ହେଇପାରିବ। ତ ନିହାତି ଭାବେ ଯଦି ଆମେ କଥା ହେବା, ତ ଟୁ ବି ଅନେଷ୍ଟ ଅଲିଉଡରେ ବର୍ତ୍ତମାନ ରିଲେଭେଣ୍ଟ କିଏ? ବର୍ତ୍ତମାନ ରିଲେଭେଣ୍ଟ କିଏ? ମାନେ ଅଲିଉଡରେ ବର୍ତ୍ତମାନ କୋଉ ହିରୋଙ୍କର ଫିଲ୍ମଟା ଲୋକମାନେ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି ଏବଂ ଫିଲ୍ମ ଯାହାର ବି ମାନେ ଚାଲିବ, କାହାର ଚାଲିବ ଫିଲ୍ମ? ଅନୁଭବ ଭାଇ, ବାବୁସାନ ଭାଇ ଆଣ୍ଡ ସିଦ୍ଧାର୍ଥ ସାର୍। ତ ତିନି ଜଣ ହେଲେ ବହୁତ ହି ତଗଡ଼ା ଷ୍ଟାର, ବହୁତ ହି ବଡ଼ ବଡ଼ ଷ୍ଟାର୍ସ। ଆଉ ଓଡ଼ିଶାରେ ତାଙ୍କ ଫିଲ୍ମ ହବ ମାନେ ନିଶ୍ଚିତ ଭାବେ ସୁପରହିଟ୍ ହବ, ତ ସମସ୍ତେ ଦେଖିବାକୁ ଯିବେ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଅଛି, ଆମ ପାଖେ କ'ଣ ଜଷ୍ଟ ତିନି ଜଣ ହିରୋ ଅଛନ୍ତି? ଥ୍ରୀ ହିରୋଜ ଓନ୍ଲି ସତରେ ନା କ'ଣ? କାହିଁକିନା ଓଡ଼ିଶାର ପପୁଲେସନ୍, ଆମ ପପୁଲେସନ୍ ପାଖାପାଖି ମାନିପାରିବା 4 to 4.5, 4.5 crore ମାନିପାରିବା। କେରଲା କେତେ? 3.5 crore to 4 crore ମାନିପାରିବା, ଅତି ବେଶୀରେ 4 କ୍ରୋର୍। ଆଉ ଯଦି ମାନିବା ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା, ତାହେଲେ କେତେ ରହିବ ତାଙ୍କର? ପାଖାପାଖି 6 କ୍ରୋର୍ ପାଖାପାଖି। ଆମେ ଗୋଟେ ସେମିତି ଗୋଟେ ଆକଳନ କରୁଛୁ, ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ଫିଗର୍ସ ଧରୁଛୁ। ତ ମାନେ ଏଇ ଦୁଇଟା ଷ୍ଟେଟ୍ସ କାହିଁକି ଡେଭଲପ୍ ଅଛି, ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଡେଭଲପ୍ ଅଛି, ତା ବିଷୟରେ ଆମେ ଆଜି ବୁଝିବା। ତ ପ୍ରଥମେ ତ ଦର୍ଶକ ବନ୍ଧୁ, ଆମେ ବୁଝିବା କେରଲା କାହିଁକି ଡେଭଲପ୍ ହେଲା। କେରଲାରେ କାହିଁକି ଡେଭଲପ୍ ହେଲା? ଲୋକଙ୍କର ପର କ୍ୟାପିଟା ଇନକମ୍ ବଢ଼ିବାରୁ। ତ ପର କ୍ୟାପିଟା ଇନକମ୍ ଆପଣମାନେ ଇକୋନୋମିକ୍ସ ପଢ଼ିଥିବେ। ପର କ୍ୟାପିଟା ଇନକମ୍ ଯେଉଁ ବଢ଼ିଲା, ସେଥିପାଇଁ ଲୋକଙ୍କର ଫିଲ୍ମ ଦେଖିବାରେ ସୌକିନ ହେଲେ ଆଉ ପରଚେଜିଂ ପାୱାରଟା ବି ବଢ଼ିଲା ଲୋକଙ୍କର। ତ କେମିତି ହେଲା? ତ କେରଲାରେ କ'ଣ ହବ ନା, ସମସ୍ତେ ପ୍ରାୟ ଲୋକ ଅଛନ୍ତି ସାଉଦିରେ, ସାଉଦି ଅରେବିଆ ନହେଲେ ଦୁବାଇରେ, ଠିକ ଅଛି। ଆଉ ଯଦି ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା ବିଷୟ ଯଦି ଧରିବା, ତେଲେଙ୍ଗାନା ତାର TA ନା କ'ଣ ତାର ଲେଖା ହୁଏ ତା କୋଡଟା, ତ ତେଲେଙ୍ଗାନା ଧରିବା ତାହେଲେ ତାଙ୍କର ଅଛି IT hub, ଠିକ ଅଛି। ତ ଦି ଜଣଙ୍କ ଯୋଉ ଇନକମଟା ହଉଛି ନା, ଇନକମଟା ଆସିଲା, ପରଚେଜିଂ ପାୱାର ମନି ଆସିଲା, ମନି ଇନଫ୍ଲୋ ହେଲା to India, money inflow to India, and ସେଥିପାଇଁ ତାଙ୍କ ପରଚେଜିଂ ପାୱାର ଯେଉଁ ଅଛି ନା ପରଚେଜିଂର, ସେଇଟା ବଢ଼ିଲା। ଆଉ ଯଦି ପରଚେଜିଂ ପାୱାରଟା ବଢ଼ିବ ନା, ତାହେଲେ ପରଚେଜିଂ ପାୱାର ବଢ଼ିଲେ ତାର ଇକୋନୋମି ନିଶ୍ଚିତ ଭାବେ ଆଗକୁ ଯିବ। ତ ସେଥିପାଇଁ ତାଙ୍କର ଟିକେଟ୍ ବି ଭଲ ସେଲ୍ ହେଉଛି, ତାଙ୍କ ଇଣ୍ଡଷ୍ଟ୍ରି ଚାଲୁଛି, ଅଲିଉଡ ହଉ ବା ମଲିଉଡ ହଉ ଭଲ ଚାଲୁଛି। ଆଉ ବର୍ତ୍ତମାନ ତାଙ୍କ ଫିଲ୍ମସ୍ ବି ସକ୍ସେସଫୁଲ ହେଉଛି, ଠିକ ଅଛି। କିନ୍ତୁ ଆମ ଷ୍ଟେଟ୍ରେ କ'ଣ, ଓଡ଼ିଶା ପର କ୍ୟାପିଟା ଇନକମ୍ ଯଦି କହିବା, ଆମ ପର କ୍ୟାପିଟା ଇନକମ୍ ବହୁତ ହି କମ୍ ଅଛି। ଯଦି ଆଭରେଜ ଆନୁଆଲ ଇନକମ୍ ଯଦି କହିବା, ତାହେଲେ ଓଡ଼ିଶା କେତେ ଆସିବ? 3 ଲାକ୍ସ ପର ଆନମ୍ ପାଖାପାଖି, ମାନେ ଜଣେ ଲୋକ 3 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଛି ଓଡ଼ିଶାରେ ଆଭରେଜ। କିନ୍ତୁ ଯଦି ଆନ୍ଧ୍ରପ୍ରଦେଶ ଧରିବା ବା ତେଲେଙ୍ଗାନା ଧରିବା, ତାହେଲେ ତାଙ୍କର ଅଛି 7 to 10 lakhs, ଠିକ ଅଛି, କାହିଁକିନା ସେଠାରେ ଲୋକଙ୍କର ପଇସା ଅଛି। ମହାରାଷ୍ଟ୍ର ହଉ, ମହାରାଷ୍ଟ୍ର ବି ସେଇ ପାଖାପାଖି 10 ଲାକ୍ସ ଭିତରେ ହିଁ ଅଛି। ସେଇଟା ଗୋଟେ ଆଭରେଜ ଇନକମ୍। ମହାରାଷ୍ଟ୍ରରେ ସମସ୍ତଙ୍କର ପାଖାପାଖି ବିଜନେସ୍ ଥାଏ ଆଉ ବାକି ତାଙ୍କର ବି ନିଜର ସେଲ୍ଫ ଏମ୍ପ୍ଲଏଡ୍ ଥାନ୍ତି, ତ ତାଙ୍କର ସେଥିପାଇଁ ଇକୋନୋମି ବି ଗ୍ରୋ କରିଛି। କିନ୍ତୁ ଓଡ଼ିଶା କେସ୍ରେ 3 LPA ଅଛି। ତ ବର୍ତ୍ତମାନ ଯଦି ଏତିକି ହିଁ ତିନି ଜଣ ଯଦି ହିରୋଜ ହିଁ ରହିବେ, ତିନି ଜଣ ହିଁ ହିରୋଜ, ଠିକ ଅଛି, ତିନି ଜଣ ହିରୋଜ ହିଁ ରହିବେ, ତାହେଲେ ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ତା ବିଷୟରେ ଆମେ କ'ଣ ଡିସ୍କସ୍ କରିପାରିବା? ଗୋଟେ ଆଇଡ଼ିଆ ଅଛି, ଯୋଉ ଆଇଡ଼ିଆ କି ବୁନୁ ଭାଇ ଦେଇଥିଲେ। ବୁନୁ ଭାଇ ଦେଇଥିଲେ ବୃନ୍ଦାବନର। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଯୋଉଠିକି ସେ ବହୁତ ହି ଭଲ କଥା କହିଥିଲେ କି ଜଣେ ହିରୋ ଅଛନ୍ତି, ସେ ଚାହିଁଲେ ତାଙ୍କ ଅଣ୍ଡରରେ ତାଙ୍କର ଗୋଟେ ଫିଲ୍ମ ଆସୁଛି, ଗୋଟେ ଧରାଯାଉ ବିଗ୍ ବଜେଟର ଗୋଟେ ଭଲ ଫିଲ୍ମ ଆସୁଛି, ଧରାଯାଉ ଗୋଟେ ଭଲ ଫିଲ୍ମଟା ଆସୁଛି, ତାହେଲେ ସେ ଫିଲ୍ମରେ କ'ଣ ହେଇପାରିବ? ତ hero number 1, hero number 2, hero number 3, ତ ତିନି ଜଣ ଯିଏ ନର୍ମାଲ ହିରୋଜ ଅଛନ୍ତି, ଯାହାଙ୍କର କି ଫିଲ୍ମ ବର୍ତ୍ତମାନ ସମୟରେ ଚାଲୁନି, ବର୍ତ୍ତମାନ ସମୟରେ ଯାହାର ଫିଲ୍ମ ଚାଲୁନି, କିଏ କାହା ଫିଲ୍ମ ଚାଲୁନି? ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ କେତେ ଜଣ ଷ୍ଟାର୍ସ ଅଛନ୍ତି। We have many heroes, but ଆଜିକା ଡେଟ୍ରେ ଯଦି କହିବା ତ ରେଲେଭେଣ୍ଟ କିଏ ଜଣ?
ରେଲେଭେଣ୍ଟ କିଏ ସେଇଟା ମ୍ୟାଟର କରେ, ଆଉ ରେଲେଭେଣ୍ଟ କିଏ ସେଇଟା ମ୍ୟାଟର କରେ ଗୋଟେ ଇଣ୍ଡଷ୍ଟ୍ରି ଉପରେ। ମାନେ ଯୋଉ ଗ୍ରୋଥର ଯୋଉ ସିମ୍ବଲଟା ନାହିଁ କି, ଯୋଉ ଉପରକୁ ଯାଉଛି, ଯୋଉ ଗ୍ରାଫଟା ଯୋଉ ଉପରକୁ ଯାଉଛି, ଗ୍ରୋଥର ସିମ୍ବଲଟା, ଏଇଟା ମ୍ୟାଟର କରେ ରେଲେଭେଣ୍ଟ କିଏ। ତ ଜଣେ ହିରୋ ଚାହିଁଲେ ତାଙ୍କ ଅଣ୍ଡରରେ ତିନି ଜଣ ହିରୋଙ୍କୁ କାମ ଦେଇପାରିବେ ଏବଂ ତାଙ୍କର ଯୋଉ ଫିଲ୍ମଟା ଯୋଉ ଚାଲୁନି, ସେ ଫିଲ୍ମଟା ଆଉ ଟିକେ ବେଟର ହେଇପାରିବ, ଅଡ଼ିଏନ୍ସ ମାନେ ବି ଦେଖିବାକୁ ଆସିବେ। ତ ଏଇଟା କେମିତି ହେଇପାରିବ? So we know there are many heroes in Odisha. ତ ଓଡ଼ିଶାରେ ମେନି ହିରୋଜ ଅଛନ୍ତି, ବହୁତ ସାରା ହିରୋଜ ଅଛନ୍ତି, କିନ୍ତୁ ତାଙ୍କୁ ୟୁଟିଲାଇଜେସନ୍ ଯେଉଁ ଅଛି ନା, ସେଇଟା ହେଇପାରୁନାହିଁ। ଗୁଡ୍ ଆକ୍ଟର୍ସ ଅଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଲିଡ୍ ରୋଲ୍ ଯେଉଁ ମିଳୁଛି ନା, ସେ ଯେଉଁ ଲିଡ୍ ରୋଲ୍ରେ ବେଶୀ ହିଁ ଅସୁବିଧା ହେଉଛି। ଲିଡ୍ ରୋଲ୍ଟା ନ କରିକି ସେମାନେ ଯଦି ସାଇଡ୍ ରୋଲ୍ସ କରିବେ, ଲିଡ୍ ରୋଲ୍ସ ନ କରିକି ଯଦି side roles as a brother or kind of friend or villain, ତାହେଲେ କିଛି ଗୋଟେ ହେଇପାରିବ। ତ ବର୍ତ୍ତମାନ ସମୟରେ ଯଦି କିଏ ଭିଲେନ୍ ହେବେ ବା ବ୍ରଦର ହେବେ ବା ଫ୍ରେଣ୍ଡ ହେବେ, ତାହେଲେ ଏଇ ଯେଉଁ ହିରୋଜ ମାନେ ଅଛନ୍ତି, ଯାହାଙ୍କର କି ଫିଲ୍ମ ବର୍ତ୍ତମାନ ସମୟରେ ଚାଲୁନି and they are not relevant at all, ତ ତାଙ୍କ ଫିଲ୍ମଟା ବି ଚାଲିପାରିବ। They have a short role, ଗୋଟେ small short or small role କରିପାରିବେ ସେମାନେ। ତ ଏଇ କମ୍ ଛୋଟ ସମୟରେ ବି ଲୋକମାନେ ତାଙ୍କୁ ଜାଣିବେ। Thing is face value. Face value, କିଛି କିଛି ହିରୋଜ ଅଛନ୍ତି ଓଡ଼ିଶାରେ ଯାହାଙ୍କର କି ଫେସ୍ ଭ୍ୟାଲ୍ୟୁ ତ ଅଛି, କିନ୍ତୁ ସେ ଫେସ୍ ଭ୍ୟାଲ୍ୟୁ ବର୍ତ୍ତମାନ ସମୟରେ ନାହିଁ, କାହିଁକିନା they have got into controversy. ଠିକ୍ ଅଛି, ତ କଣ୍ଟ୍ରୋଭର୍ସି ପାଇଁ ତାଙ୍କ ଫେସ୍ ଭ୍ୟାଲ୍ୟୁ ବର୍ତ୍ତମାନ ଯେଉଁ ଡିଗ୍ରେଡ୍ ହେଇସାରିଛି, ତାକୁ ଗୋଟେ ରିଭାଇଭ୍ କରିବାର ଗୋଟେ ଚାନ୍ସ ଅଛି। Big heroes can support them. ଠିକ୍ ଅଛି, କେମିତି ସପୋର୍ଟ କରିବେ? By giving them these roles, and they can also support the big heroes and the production houses by charging less. Charging less. Big heroes will charge as usual, but ଯେଉଁମାନେ ଅଛନ୍ତି ଯାହାଙ୍କର କି ଫିଲ୍ମ ବର୍ତ୍ତମାନ ଚାଲୁନି, they can charge less for a short role or a small role and they can build the face value. ଠିକ୍ ଅଛି, ତ they will build the face value and after that ତାଙ୍କର ଯେଉଁ ଫିଲ୍ମ ଆସିବ ନା, ତାଙ୍କର ଯେଉଁ ସୋଲୋ ଫିଲ୍ମ ଆସିବ ବା ଲିଡ୍ ଆକ୍ଟର ହିସାବରେ ଯେଉଁ ଫିଲ୍ମଟା ଆସିବ, ସେଇଟା ବର୍ତ୍ତମାନ ଚାଲିବ। ଏଇଟା ହେଉଛି ଗୋଟେ ପିରାମିଡ, ମାନେ ଗୋଟେ ଟାଇପ୍ର ଆମେ କହିପାରିବା କି ଜଣେ ବଡ଼ ହିରୋ ଅଛନ୍ତି, ବିଗ୍ ହିରୋ, ଯାହାଙ୍କର କି ଆମେ କ୍ୟାପିଟାଲ ଏଚ୍ ଲେଖୁଛେ, ତାଙ୍କ ଅଣ୍ଡରରେ ଯଦି ଛୋଟ ହିରୋ, ମାନେ ଛୋଟ ହିରୋ ନାହିଁ, ମାନେ ଯିଏକି ରିଲେଭେଣ୍ଟ ନାହାନ୍ତି ବର୍ତ୍ତମାନ ସମୟରେ, ସେ ଯଦି ରହିବେ, ତାହେଲେ ତାଙ୍କର ଏଠି ରିଲେଭେନ୍ସ ବଢ଼ିପାରିବ। ତ H1, H2, H3 ଯେଉଁମାନେ କି ଅଛନ୍ତି, ତାଙ୍କର ବର୍ତ୍ତମାନ ଗୋଟେ ଗୋଟେ ସିନ୍ସରେ ଜଷ୍ଟ ଗୋଟେ ଗୋଟେ ସର୍ଟ ରୋଲ୍ସ ସେ ଯଦି କରିବେ, ତାହେଲେ ଆଉ କମ୍ ଚାର୍ଜ କରିବେ ଆଉ ତାଙ୍କର ମାନେ କହିବାକୁ ଗଲେ ରେଲେଭେନ୍ସଟା ବଢ଼ିବ। ତ ଏଇ ଜିନିଷଟା ମୁଁ ଜାଣିବାକୁ ପାଇଥିଲି, ବୁଲୁ ଭାଇଙ୍କର ଭିଡ଼ିଓ ଦେଖିଥିଲି ଗୋଟେ, ମାନେ ୟୁଟ୍ୟୁବରେ ଦେଖିବାକୁ ପାଇଥିଲି, ଯିଏକି ଅଛନ୍ତି ବୃନ୍ଦାବନରେ ଟିକେଟ୍ କଲେକ୍ଟର ଅଛନ୍ତି। ତ ଭାଇ ଗୋଟେ ଭଲ କଥାଟି କହିଥିଲେ, ଯଦି ଜଣେ ବଡ଼ ହିରୋ ତିନି ଜଣ ହିରୋଙ୍କୁ ଯଦି ତାଙ୍କ ଅଣ୍ଡର ରଖିବେ, ମାନେ ଅଣ୍ଡର ନାହିଁ, ମାନେ ଜଷ୍ଟ ଗୋଟେ ସର୍ଟ ରୋଲ୍, ତାହେଲେ କିଛି ଗୋଟେ ହେଇପାରିବ। They will build the face value and face value ବଢ଼ିଲା ପରେ ନିଶ୍ଚିତ ଭାବେ ଇଣ୍ଡଷ୍ଟ୍ରି ଉପରକୁ ଯିବ। ଯେଉଁଟାକି ସବୁବେଳେ ଗ୍ରାଫ ଏଠି ଡାଉନ୍ ଗ୍ରାଫ ବା ଅପର ଗ୍ରାଫ ଯେଉଁଠି ଆମେ ବନଉଛେ, ତା ମାନେଟା କ'ଣ? ତା ମାନେଟା ଏହା, ତା କହିବାର ତାତ୍ପର୍ଯ୍ୟ କ'ଣ? ଏତେ ସବୁ ଜିନିଷ କହିବାର ତାତ୍ପର୍ଯ୍ୟ ଏହା କି ମାନେ ଆପଣ ବୁଝିବେ ଯେ ଗୋଟେ ଜଣେ ହିରୋ ହିଁ ଚାହିଁଲେ ମାନେ ଟୋଟାଲ ଇଣ୍ଡଷ୍ଟ୍ରିକୁ ବଦଳେଇ ପାରିବେ। କାହିଁକିନା ଏଇଟା ଗୋଟେ ଜିନିଷ, ଧରାଯାଉ ଆପଣମାନେ ଭାବିବେ କି ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ହଉ, ମାନେ ତାମିଲନାଡ଼ୁରେ ଶିବ କାର୍ତ୍ତିକେୟନ, ତାପରେ ତାଙ୍କର ଧନୁଷ, ତାପରେ ତାଙ୍କର କେତେ ଜଣ ଅଛନ୍ତି, ସୁରି, ତାପରେ ତାଙ୍କର ଏମାନେ ହେଲେ କ'ଣ କି, ମାନେ ଧନୁଷ ତ ଜଣେ ବଡ଼ ଆକ୍ଟର, କିନ୍ତୁ ୟାଙ୍କୁ ଏ ଦୁଇ ଜଣଙ୍କୁ ଧର, ତ ଏ ଦୁଇ ଜଣ not so big actors, big actors ନୁହଁ, ବଟ୍ ସେମାନେ କ'ଣ କରୁଛନ୍ତି ନା ବଡ଼ ବଡ଼ ଆକ୍ଟର୍ସକୁ ଅଣ୍ଡର ରହିଛନ୍ତି। ଶିବ କାର୍ତ୍ତିକେୟନ ଧନୁଷଙ୍କର ଥ୍ରୀରେ ଥିଲେ, ଆଉ ସୁରି ବି ତାଙ୍କ ସାଙ୍ଗ। ସୁରିଙ୍କର ଏବେ ଆସିଥିଲା ଭିଡୁଥାଲାଇ, ଆଉ ତାକୁ ବି ସକ୍ସେସଫୁଲ କଲେ। କିଏ ସକ୍ସେସଫୁଲ ହେଲେ? ଭେଟ୍ରି ମାରନ। ଠିକ ଅଛି, ତ ଏମିତି ହେଇକି ଫିଲ୍ମଟା ଆଗକୁ ବଢ଼େ। ଆଉ ସେଠି କ'ଣ ଆପ୍ରୋଚ୍ କରାଯାଇଥିଲା? ତାମିଲନାଡ଼ୁରେ ତାଙ୍କର ଜଣେ ଷ୍ଟାର ନାହାନ୍ତି, ତାଙ୍କର ଅନେକ ଷ୍ଟାର୍ସ ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ହି ତାଙ୍କ ପାଇଁ ପଜିଟିଭ ଫ୍ୟାକ୍ଟର, କାରଣ ତାଙ୍କର ଜଣେ ଷ୍ଟାରଙ୍କ ଫିଲ୍ମ ନ ଚାଲିଲେ ତାଙ୍କର ଅନେକ ଷ୍ଟାର ଅଛନ୍ତି। ଆପଣମାନେ ସେଠି ସକ୍ ହେଇଯିବେ ଜାଣିକି କି ଶିବ କାର୍ତ୍ତିକେୟନଙ୍କର ଫ୍ୟାନ୍ ବେସ୍ ବର୍ତ୍ତମାନ ବହୁତ ହି ବଢ଼ି ସାରିଲାଣି। ଶିବ କାର୍ତ୍ତିକେୟନ ଆଣ୍ଡ ସୁରି, ତାଙ୍କ ଫ୍ୟାନ୍ ବେସ୍ ବର୍ତ୍ତମାନ ଧନୁଷଙ୍କଠୁ ବି ବହୁତ ହି ଅଧିକା ବଢ଼ି ସାରିଲାଣି, କାହିଁକିନା ତାଙ୍କର ମାନେ ଲୋକାଲ ଲୋକମାନେ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ମୁଭି ଗୋଟେ ନୂଆ ଦେଖିବାକୁ ମିଳୁଛି, ତ ସେଇ ଜିନିଷଟା ହିଁ ଅଛି। ତ ଓଡ଼ିଶାରେ ବି 4.5 କ୍ରୋର୍ ପିପୁଲ ଅଛନ୍ତି, ଆଉ ଏଠାରେ ବି ଫିଲ୍ମଟା ଇନକମ୍ କରିପାରୁଛି। KGF ଯଦି ଆସିକି 12 କୋଟି ନେଇପାରୁଛି, ପୁଷ୍ପା ଯଦି ସେ 6 କ୍ରୋର୍ ପାଖାପାଖି ନେଇପାରୁଛି, ଆଣ୍ଡ ବାକି ଯେତେ ଫିଲ୍ମ ଅଛି, ମାନେ ଟ୍ରିପଲ୍ ଆର୍ ହଉ, ଟ୍ରିପଲ୍ ଆର୍ ବି ସେ ପାଖାପାଖି 6 କ୍ରୋର୍ ପାଖାପାଖି ନେଇପାରୁଛି। କେରଲା ଫାଇଲ୍ସ ବା କାଶ୍ମୀର ଫାଇଲ୍ସ, କାଶ୍ମୀର ଫାଇଲ୍ସ ନେଇଥିଲା କେତେ?
ସେଇ ପାଖାପାଖି 5 କ୍ରୋର୍ ପାଖାପାଖି ନେଇଥିଲା, ମାନେ ଏତେ ବି ନାହିଁ, ସେ କେତେ ଥିଲା ତାର ଆକ୍ୟୁରେଟଲି ତ ମନେ ନାହିଁ, 3 କ୍ରୋର୍ ପାଖାପାଖି ଆପଣମାନେ ଧରି ଚାଲନ୍ତୁ, ତ 3 କ୍ରୋର୍ ପାଖାପାଖି ନେଇଥିଲା। ତ ବର୍ତ୍ତମାନ ଆମ ଓଡ଼ିଆ ଫିଲ୍ମ କେତେ କରିପାରିବ? ଓଡ଼ିଆ ଫିଲ୍ମ କହିବାକୁ ଗଲେ ଦମନ was a hit movie. ଦମନ କରିଥିଲା କେତେ? 6 କ୍ରୋର୍ ପାଖାପାଖି, ଯେଉଁଟାକି ଶୁଣିବାକୁ ମିଳୁଛି। ଏଇଟା ଗ୍ରସ୍ କି ନେଟ୍ ମୁଁ ବର୍ତ୍ତମାନ ଜାଣିନି। ଦମନ and love in London, love in London ଯେଉଁଟାକି 1.5 କ୍ରୋର୍ ପାଖାପାଖି କରିସାରିଛି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେଉଁଟାକି ପାଖାପାଖି କହିବାକୁ ଗଲେ ଯେଉଁଟା ଶୁଣିବାକୁ ମିଳୁଛି କି ମାନେ 75 ଲାକ୍ସ ପାଖାପାଖି କରିସାରିଛି। ମାନେ ବର୍ତ୍ତମାନ 2 ୱିକ୍ସ ହିଁ ହେଇଛି, 2 ୱିକ୍ସ ପାଖାପାଖି ହେଇଛି, 2 ୱିକ୍ସ ବି ହେଇନି ମିଶି, 1.5 ୱିକ୍ସ, ଠିକ୍ ଅଛି। ତ 1.5 ୱିକ୍ସରେ ଏତିକି ଟଙ୍କା ଇନକମ୍ କରିଛନ୍ତି, ଯେଉଁଟା ଏଇଟା ବହୁତ ହି ମାନେ ଓଡ଼ିଶାର କ୍ୟାପାସିଟିକୁ ଆମେ ଏଠି ଦେଖିପାରୁଛେ କି କେତେ କ'ଣ ରହୁଛି। ଓଡ଼ିଶାରେ ପାଖାପାଖି 50 ଟୁ 60 ହଲ୍ସ ମିଳିପାରୁଛି, କିନ୍ତୁ ତାଙ୍କ ପାଖେ ହଲ୍ସ ତ ବହୁତ ହି ବେଶୀ ଅଛି, ଆମ ପାଖେ ହଲ୍ସ ହିଁ ବହୁତ ହି କମ୍ ଅଛି। ସେଇ ଜାଗାରେ ଆମେ ଗୋଟେ ଗୋଟେ ପଡ଼ାବ ଆମେ ସେଠି ହାରିଗଲୁ। କିନ୍ତୁ ୟାକୁ ବି ଓଭରକମ୍ କରିବା ପାଇଁ ଆମ ପାଖେ ଯଦି ହିରୋଜ୍ ବଢ଼ିବେ, ହିରୋଜ୍ ଯଦି ବଢ଼ିବେ, ତ ନମ୍ବର ଅଫ୍ ହିରୋଜ୍ ଯଦି ବଢ଼ିବେ, ତାହେଲେ ନମ୍ବର ଅଫ୍ ହିରୋଜ୍ ଯେତେବେଳେ ବଢ଼ିବେ, ତାହେଲେ ଆମ ପାଖେ ମୁଭିଜ୍ ବି ବେଶୀ ଆସିବ, ମୁଭିଜ୍ ବି ବଢ଼ିବ, ଠିକ୍ ଅଛି। ଯେତେବେଳେ ମୁଭିଜ୍ ବଢ଼ିବ, ତାପରେ ଟିକେଟ୍ ସେଲ୍ସ ବି ବଢ଼ିବ। ଟିକେଟ୍ ସେଲ୍ସ ବଢ଼ିଲେ ଆମର ଇଣ୍ଡଷ୍ଟ୍ରି ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିଲେ ଟୋଟାଲ ଅଲିଉଡ଼ ଆଗକୁ ଯିବ। ଅଲିଉଡ଼ ଆଗକୁ ଗଲେ ବାସ୍ ଅଲିଉଡ଼ ତ ରିଭାଇଭ୍ ହେଇଗଲା। ପ୍ରଥମତଃ ଆମେ ଏହା ହିଁ କଥା ହେଇଥିଲେ କି ଅଲିଉଡ଼କୁ କେମିତି ରିଭାଇଭ୍ କରିବା, ତ ଏଇ ଜିନିଷଟା ଆମେ ଏଇଠୁ ହିଁ କରିପାରିବା। ତ ରିଭାଇଭ୍ ଅଲିଉଡ଼ ଯେଉଁ ଆମେ କଥା ହେଇଥିଲେ, କିପରି ହେଇପାରିବ, ଆପଣମାନ ସମସ୍ତଙ୍କ ସହିତ ମୁଁ ଡିସ୍କସ୍ କଲି। ଆଉ ଏଇ ଜିନିଷଟା ଅଛି, ମାନେ କ୍ୱାଣ୍ଟିଟିରେ ବର୍ତ୍ତମାନ ଖେଳିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯଦି କଥା ହେବା କି କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି, ତ ଏଇ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଦୁଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଯେଉଁ OTT platform ଅଛି ନା, OTT platform like Netflix, Hotstar ବା ପ୍ରାଇମ୍, ଆମାଜନ୍ ପ୍ରାଇମ୍, ଠିକ୍ ଅଛି, ୟାଙ୍କ ପାଇଁ ଆସିବାକୁ ପଡ଼ିବ, ଏଥିରେ ଆସିବାକୁ ପଡ଼ିବ। ବର୍ତ୍ତମାନ ହଟଷ୍ଟାରରେ ତ ଓଡ଼ିଆ ଫିଲ୍ମ ଆସିସାରିଛି, କିନ୍ତୁ ଏଥିରେ ନାହିଁ ଆଉ ଏଥିରେ ନାହିଁ। ଆଉ କହିଲେ ଜିଓ ସିନେମା, ତାଙ୍କର ଆସିସାରିଛି, ଓଡ଼ିଆ ଫିଲ୍ମ ଆସିସାରିଛି, କିନ୍ତୁ ଦୁଇଟା ହିଁ ଫିଲ୍ମ ଆସିଛି, ଟୁ ମୁଭିଜ୍ ଆସିସାରିଛି। କାହିଁକିନା ନେଟଫ୍ଲିକ୍ସରେ ଥାଏ, ତାଙ୍କର ଟେକ୍ନିକାଲି ବହୁତ ହି ସାଉଣ୍ଡ ଥାନ୍ତି, ଆଉ ସେ ଟେକ୍ନିକାଲ ଡିଟେଲ୍ସ ଉପରେ ଧ୍ୟାନ ଦିଅନ୍ତି କି ମୁଭିଟା କେଉଁ କ୍ୟାମେରାରେ ସୁଟିଂ ହେଇଛି, ତାପରେ କ'ଣ ସବୁ ହେଇଛି, ସବୁ ଟେକ୍ନିକାଲ ଡିଟେଲ୍ସ ଉପରେ ଧ୍ୟାନ ଦିଅନ୍ତି। ସେଥିପାଇଁ ପ୍ରାୟ ଓଡ଼ିଆ ମୁଭି ଏଥିରେ ଆସିପାରେ ନାହିଁ। ହଟଷ୍ଟାରରେ ଆସିଛି କିଛିଟା ମୁଭି, ପ୍ରାଇମ୍ରେ କିନ୍ତୁ ଆସିପାରୁନି। ତ ଏଇ ଦୁଇଟାକୁ ଟଚ୍ କରିବାର ଅଛି। ଯେତେବେଳେ ଏଇ ଦୁଇଟାକୁ ଟଚ୍ କରିବେ, ସେତେବେଳେ ଯାଇକି ଆପଣମାନେ ଭାବିବେ କି ହଁ ଭାଇ, ଗୋଟେ ଭଲସେ ଗୋଟେ ରାଇଟ୍ସ ବିକ୍ରି ହେଲା। ତ ଏଠି ରାଇଟ୍ସ ବି ଉଠିପାରିବ ପଇସା। କାହିଁକିନା ଗୋଟେ ମୁଭି ଯଦି ଆମେ ଖର୍ଚ୍ଚ କରୁଛୁ 3 କ୍ରୋର୍, ତାହେଲେ 3 କ୍ରୋର୍ରେ ହିଁ ଯାଇକି ଗୋଟେ ମଲ୍ଟି ଷ୍ଟାରର ମୁଭି ଆମେ କରିପାରିବା 3 କ୍ରୋର୍ରେ। ତ 3 କ୍ରୋର୍ ଗୋଟେ ଭଲ ଆମାଉଣ୍ଟ ହେଇପାରିବ, 3 ଟୁ 5 କ୍ରୋର୍ ପାଖାପାଖି ଦରକାର। ଆଉ ଯଦି 3 ଟୁ 5 କ୍ରୋର୍ ନାହିଁ, ତାହେଲେ ଆମକୁ ଷ୍ଟୋରି ଉପରେ ଧ୍ୟାନ ଦେବାକୁ ପଡ଼ିବ, ବେଟର ଷ୍ଟୋରି। କାରଣ ଜଣେ ଭଲ ଆକ୍ଟର ଦରକାର, ଜଣେ ବଡ଼ actor, big hero can make the lives of three heroes, ମାନେ ତିନି ଜଣ ହିରୋଜଙ୍କର ଲାଇଫ୍ ବଦଳେଇ ପାରିବେ ଜଣେ ବଡ଼ ହିରୋ ତାଙ୍କର ଗୋଟେ ଫିଲ୍ମରୁ, ଯଦି ତାଙ୍କୁ ସର୍ଟ ରୋଲ୍ସ ଦେଇକି କରିପାରିବେ। ଭିଲେନ୍ କିଏ ଭଲ ଲାଗନ୍ତି? ରକି ସହିତ ଅଧୀରା ଥିଲେ ବୋଲି ଫିଲ୍ମଟା ଭଲ ହେଲା, ଯୋଉଟାକି ନାଁ ଥିଲା KGF। ସେଇ ଟାଇପ୍ର ଆମର ଯଦି ଭିଲେନ୍ ବି, ଯେତେବେଳେ ଜଣେ ହିରୋ ଯେତେବେଳେ ଭିଲେନ୍ ହବ, ହିରୋ ଟର୍ନସ୍ ଟୁ ଭିଲେନ୍, ତ ସେଇ ଟାଇମ୍ରେ ଫିଲ୍ମଟା ଭଲ ଚାଲେ, ଆମେ ଯାହାକି ଜାଣିବାକୁ ପାଇଥିଲୁ। ତ ବର୍ତ୍ତମାନ ଯେତେବେଳେ ହିରୋ ଜଣେ ଭିଲେନ୍ ରୋଲ୍ କରିବ, ଅଡ଼ିଏନ୍ସ ମାନଙ୍କୁ ବେଶୀ ଭଲ ଲାଗିବ। ତ at that point of time ଆମେ କହିପାରିବା କି ଜଣେ ବଡ଼ ହିରୋ ତିନି ଜଣ ଛୋଟ ହିରୋଙ୍କର, ମାନେ ଛୋଟ ତ କେହି ନୁହଁ କହିବାକୁ ଗଲେ ପ୍ରଫେସନରେ, କିନ୍ତୁ ତାଙ୍କ ଫିଲ୍ମ ଯେହେତୁ ଚାଲେ, ତ ଆମେ ତାକୁ ଇରେଲେଭେଣ୍ଟ କହିପାରିବା। ଏଇଟା ଗୋଟେ ଫେୟାର ହେବ, କାହିଁକିନା ଏଇଟା ଜଷ୍ଟ ତାକୁ ହର୍ଟ ବି କରିବାକୁ ମୁଁ ଚାହୁଁନି। ତ ସେଥିପାଇଁ ଜଣେ ହିରୋ ଚାହିଁଲେ ତିନି ଜଣ ହିରୋଙ୍କର ଲାଇଫଟା ଚେଞ୍ଜ କରିପାରିବେ, ତାଙ୍କ କ୍ୟାରିୟରକୁ ବଦଳେଇ ପାରିବେ। ତ ଏଇ ଜିନିଷଟା ହେଇପାରିବ। ତାପରେ କ୍ୱାଣ୍ଟିଟି ଅଫ୍ ଫିଲ୍ମସ୍, ଏଇଟା ଯେତେବେଳେ ବଢ଼ିବ ନା ଓଡ଼ିଶାରେ, ସେଇ ଟାଇମ୍ରେ ଯାଇକି ଆମେ ଏକ୍ସପେରିମେଣ୍ଟ କରିପାରିବା। ଏକ୍ସପେରିମେଣ୍ଟ ଯେତେ ଆପଣ କରିବେ, ଏକ୍ସପେରିମେଣ୍ଟ କଲେ କ'ଣ ହେବ ନା କ୍ୱାଲିଟି ଡେଭଲପ୍ ହେବ। କ୍ୱାଲିଟି ସହିତ କ୍ୱାଣ୍ଟିଟି ବି ଆଗକୁ ବଢ଼ିବ। କ୍ୱାଣ୍ଟିଟି କେମିତି ବଢ଼ିବ? ଏକ୍ସପିରିଏନ୍ସରୁ। ଏକ୍ସପିରିଏନ୍ସରୁ କ୍ୱାଣ୍ଟିଟି ବଢ଼ିବ। କ୍ୱାଣ୍ଟିଟି ବଢ଼ିଲା ପରେ କ୍ୱାଲିଟି ବି ଆପଣମାନେ ଆସ୍ୟୁର କରିବେ କି କ୍ୱାଲିଟି ଭଲ ରହୁଛି। ତାପରେ ଆପଣମାନେ କଥା ହେବେ କି OTTରେ କେମିତି ରିଲିଜ୍ ହେବ। OTT ମାନେ ନେଟଫ୍ଲିକ୍ସ, ହଟଷ୍ଟାର, ଆମାଜନ୍ ପ୍ରାଇମ୍ ଆଉ ଜିଓ ସିନେମା ବର୍ତ୍ତମାନ ଆସିବାର ସମ୍ଭାବନା ଅଛି। କିଛିଟା ଦୁଇଟା ମୁଭି ଆସିସାରିଲାଣି, ତ ଆଗକୁ ବି ଆସିବ। ତ ଏଥିରେ ଯେତେବେଳେ ଆସିବ ନା, ଏଥିରେ ପାଖାପାଖି 5 କ୍ରୋର୍ ଟୁ 6 କ୍ରୋର୍ ଆପଣଙ୍କୁ ମାନେ ମିଳିଯିବ। କେରଲାର ମାନେ ଯେଉଁ ମଲାୟାଲମ ମୁଭିଜ୍ ଅଛି ନା, ତାଙ୍କର ସେଠି ମିଳିଯାଉଛି ଏଥିପାଇଁ, କାରଣ ତାଙ୍କ ପାଖେ ମାନେ ମିଳିଯାଉଛି, ତାଙ୍କର ମାନେ ରାଇଟ୍ସ ଅଛି ନା, ରାଇଟ୍ସ ଯେଉଁ ସୋଲ୍ଡ ଆଉଟ୍ ହେଉଛି ନା, ସେ ସୋଲ୍ଡ ଆଉଟ୍ରେ ତାଙ୍କର ବହୁତ ପଇସା ମିଳୁଛି, ବହୁତ ପଇସା ତାଙ୍କର ସେଇଠୁ ହିଁ ଉଠି ଯାଉଛି। ଆଉ ତାଙ୍କର ଯେଉଁ ଥିଏଟ୍ରିକାଲ ରାଇଟ୍ସ ଅଛି, ସେଇଟା ବି ଲୋକମାନେ ଉଠେଇ ଦେଉଛନ୍ତି, କାରଣ ତାଙ୍କ ଷ୍ଟୋରି ଅଲଗା। ଓଡ଼ିଶା ଆଜ୍ ଏ ମାର୍କେଟ, ଏଠି କ'ଣ ଚାଲୁଛି ସେଇଟା ବିଷୟରେ ଆମେ ଡିସ୍କସ୍ କରିବା। ଓଡ଼ିଶାରେ କ'ଣ ଚାଲୁଛି? ଇମୋସନ୍, ମାସ୍, ଆକ୍ସନ୍, ତିନି ଭାଗରେ ଡିଭାଇଡ୍ କରୁଛି ଜନରାସକୁ। ମାନେ ସେମିତି ଜଷ୍ଟ ଗୋଟେ କହିପାରିବା ତ କହିପାରିବା ଗୋଟେ ଇମୋସନାଲ ଜନରା ମୁଭିଟା ଭଲ ଚାଲିବ ଓଡ଼ିଶାରେ with some kind of relatable mass content। ମାନେ ମାସ୍ ଯଦି ଆମେ କହିପାରିବା 20% mass and emotional 80%, ତାହେଲେ ଏଇଟା ଚାଲିବ। କିନ୍ତୁ ଆକ୍ସନ୍ ମୁଭିଜ୍ ଓଡ଼ିଶାରେ ବର୍ତ୍ତମାନ ଚାଲୁନି। ବର୍ତ୍ତମାନର ଫିଗର୍ସକୁ ଯଦି ଦେଖିବା, emotions with mass is a perfect combination, like we have seen in Daman. Daman was a real story, real story, and with connected with our emotions, we got the sympathy, the empathy for the people of the village. And ବର୍ତ୍ତମାନ ସେଠି ଗୋଟେ ମାସ୍ ଅପିଲିଂ ହେଇଗଲା କି ମାନେ ବର୍ତ୍ତମାନ ଏଇଟା ଯୋଉ ଷ୍ଟୋରି ଅଛି ନା, the story of Odisha, story of Odisha, ତ ଏଇଟା ଆମେ ଏଇଠି ଜାଣିବାକୁ ପାଇଲେ। ତ mass plus emotions, they make a perfect combination and ବର୍ତ୍ତମାନ ସେ ଫିଲ୍ମଟି ସକ୍ସେସଫୁଲ ହବ। ଏଇଟା ଗୋଟେ ଫ୍ୟାକ୍ଟର ଆମେ କହିପାରିବା। କିନ୍ତୁ action movies require minimum of 10 crores minimum, because ତାଙ୍କର ସେଠାରେ ଯେଉଁ ସ୍କେଲ୍ ଅଛି ନା, ସ୍କେଲ୍ ଆଉ କ୍ୟାନଭାସ୍, ଏଇଟା ବହୁତ ହି ବଡ଼ ପର୍ଦ୍ଦାରେ ଆପଣମାନେ ଯେତେବେଳେ ଦେଖିବେ, ମାନେ ତା ପାଇଁ ଆପଣମାନଙ୍କୁ ଲୋକ ବି ଦରକାର। ତ ଲୋକ ଯେଉଁ ଦରକାର, ତା ପାଇଁ କ୍ରାଉଡ୍ ଦରକାର। କ୍ରାଉଡ୍ ଆପଣମାନେ ଚାହିଁଲେ ଡିଜିଟାଲି ଆପଣମାନେ ତାକୁ କପି ପେଷ୍ଟ ଯେଉଁ କରନ୍ତିନି, ମାନେ ଡିଜିଟାଲି ତାକୁ ଯେଉଁ ମାନେ ଫ୍ରେମିଂ କରିକି ତାକୁ ଗୋଟେ କରନ୍ତି, ଯେଉଁ ଭିଏଫଏକ୍ସ ୟୁଜ୍ କରିକି, ତ ସେଇଟା ଯେଉଁ ମାନେ ଫେକ୍ ଲାଗେ, ସେଇଟା ଓଡ଼ିଶାରେ କଲେ ତା ପାଇଁ ବି ବଜେଟ୍ ଅଧିକା ଦରକାର, କାରଣ ଭିଏଫଏକ୍ସ ବି ବହୁତ ପଇସା ଖର୍ଚ୍ଚ ହୁଏ ନା। ସେଥିପାଇଁ ଏଇଟା ତ କରିହେବନି। କିନ୍ତୁ ଆମେ ଗୋଟେ ଜିନିଷ କରିପାରିବା, we can ignore action. We just want to focus on what the public wants, mass with emotions. The mass and emotions with the story of Odisha, that is connected story. ତ ଓଡ଼ିଶାରେ ବହୁତ ହି କାହାଣୀ ଅଛି, ରାଇଟର୍ସ ଉପରେ ଫୋକସ୍ କରିବା ଦରକାର। ରାଇଟର୍ସଙ୍କ ଉପରେ ଫୋକସ୍ କଲେ ଓଡ଼ିଶାରେ ବହୁତ ସାରା ଷ୍ଟୋରିଜ୍ ବାହାରିବ। ଆଣ୍ଡ ଏଇ ଯେଉଁ ଷ୍ଟୋରିଜ୍ ଅଛି, ଏଇ ଷ୍ଟୋରିଜ୍ ବନିବ ଫିଲ୍ମସ୍, ଫିଲ୍ମସ୍ ହଉ ବା ବୁକ୍ସ, ଏ ଦୁଇଟା ବନିବ। ତାପରେ ଓଡ଼ିଶାର ଇଣ୍ଡଷ୍ଟ୍ରି ଆଗକୁ ନିଶ୍ଚିତ ଭାବେ ଯିବ। ତ ଏଇଟା ହେଲା ଟୋଟାଲ ପ୍ଲାନ୍ କି ଓଡ଼ିଶାର ଇଣ୍ଡଷ୍ଟ୍ରି କେମିତି ଯିବ। ତ ବର୍ତ୍ତମାନ ଆମ ପାଖେ କ'ଣ ଅଛି ଗେମ୍ ପ୍ଲାନ୍? ଆମ ପାଖେ କ'ଣ କରିବା? ଆମେ କ'ଣ କରିବା? ରୋଡ୍ ମ୍ୟାପ୍ ବନେଇବା। ତ କେମିତି କ'ଣ ଅଲିଉଡ଼ ଆଗକୁ ଯିବ? ତ ଅଲିଉଡ଼ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି, ଗୋଟେ ଗ୍ରାଫ ୱାଇଜ୍ ମୁଁ କହିବାକୁ ଚାହୁଁଛି, ଗୋଟେ ଜଷ୍ଟ ସେମିତି ଗୋଟେ ଗ୍ରାଫରେ। ତ ଅଲିଉଡ଼ ଆଗରୁ ଯେଉଁ ଷ୍ଟେଜ୍ ଥିଲା, ଅଲିଉଡ଼ ଏମିତି ଥିଲା, ଠିକ୍ ଅଛି। ତାପରେ ବର୍ତ୍ତମାନ କିଛି ସମୟ ଭିତରେ ଅଲିଉଡ଼ ଷ୍ଟାଗନେଣ୍ଟ ଥିଲା। ଷ୍ଟାଗନେଣ୍ଟ ପରେ ବର୍ତ୍ତମାନ ଟିକେ କମିଯାଇଛି। ଆଉ ଅଲିଉଡ଼ ବର୍ତ୍ତମାନ ଯେତେବେଳେ ଉଠିବ ନା, ଏଇ ଯେଉଁ ଉଠିବ ନା, ଏ ଉଠିବା ପାଇଁ ତାକୁ ଟାଇମ୍ ଲାଗିବ। ଏଇଟା ଏମିତି ଗୋଟେ ଜେ କର୍ଭ ହବନି, ଏଇଟା ଏମିତି ଜଷ୍ଟ ଏମିତି ହବନି, ଠିକ୍ ଅଛି। ଜେ କର୍ଭ ଏଇଟା ଏମିତି ଯିବନି, ଏଇଟା ଧୀରେ ଧୀରେ ଉଠିବ, ଠିକ୍ ଅଛି। ଏମିତି ଏମିତି ଧୀରେ, ତାପରେ ups and downs, crest and troughs, ଏଗୁଡ଼ା ସବୁ ହେଇକି ଏଲିଭେସନ୍ ପରେ ଅଲିଉଡ଼ ଧୀରେ ଧୀରେ ଯାଇକି ଉଠିବ। ଜଷ୍ଟ ଏମିତି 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 ହେଇକି ଉଠିବ, ମାନେ ଗୋଟେ kind of not a stagnant, not a standardize form। ତ ଅଲିଉଡ଼ ଯେଉଁ ଗ୍ରାଫ ଅଛି, ଏ ଗ୍ରାଫଟା ନିଶ୍ଚିତ ଭାବେ ଉପରକୁ ତ ଯିବ, କିନ୍ତୁ କେବେ ଯିବ? Next 5 years. ତ ୟା ପାଇଁ ରହିଲା ଆମ ପ୍ଲାନିଂ କି ନେକ୍ସଟ 5 ଇୟର୍ସ କ'ଣ କରିପାରିବେ। Road map, hero number 1, H1, H2, H3। ଜଣେ ହିରୋ, ମିନିମମ୍ ୱାନ୍ ହିରୋକୁ ଯଦି କାମ ଦେବେ ତାଙ୍କ ଅଣ୍ଡରରେ, ମାନେ କହିବାକୁ ଗଲେ ଯଦି ଗୋଟେ ଭିଲେନ୍ ହଉ, ଭିଲେନ୍ ବା ବ୍ରଦର ବା ଜଣେ ଫ୍ରେଣ୍ଡ, ତାହେଲେ ସେ ଫିଲ୍ମଟା ଭଲ ଚାଲିପାରିବ। ଏବଂ ବର୍ତ୍ତମାନ ସମୟରେ କ'ଣ ଦରକାର ଆମକୁ? Face value. ଜଣଙ୍କର ଯଦି ଫେସ୍ ଭ୍ୟାଲ୍ୟୁ ଅଛି, ତାଙ୍କ ଥ୍ରୁରେ ଆଉ ତିନି ଜଣ ତାଙ୍କ ଫେସ୍ ଭ୍ୟାଲ୍ୟୁ ବନେଇ ପାରିବେ, ଆଉ ଏ ତିନି ଜଣଙ୍କ ଥ୍ରୁରେ ଆଉ ତିନି ଜଣ ବନେଇ ପାରିବେ। H4, H5, H6, ଏମିତି ଏମିତି ହେଇ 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 ଆମର ଗୋଟେ ଅଲିଉଡ଼ ପୁରା ସୁଧୁରିଯିବ। ତ ଯଦି ଜଣେ ବଡ଼ ହିରୋ ଆଉ ତିନି ଜଣ ହିରୋଙ୍କୁ ଯଦି ସପୋର୍ଟ କରୁଛନ୍ତି, ତ ସେ ହିରୋ ଆଉ ତିନି ଜଣ ପାଇଁ ମସିହା ବନିବେ, ଆଉ ସେ ତିନି ଜଣ ଆଉ ତିନି ଜଣ ପାଇଁ ମସିହା ବନିବେ। ଯୋଉ କହନ୍ତିନି, ତମେ ତିନି ଲୋକଙ୍କର ହେଲ୍ପ କର, ସେ ତିନି ଲୋକ ଆଉ ତିନି ଲୋକଙ୍କର ହେଲ୍ପ କରିବେ, ଆଉ ଏମିତି କରିକି ସମସ୍ତଙ୍କର ମଙ୍ଗଳ ହବ। ତ ଏମିତି କରିକି ଆଗକୁ ବଢ଼ିପାରିବ ଏବଂ ଅଲିଉଡ଼ ବି ଆଗକୁ ବଢ଼ିପାରିବ। ତ ଏଇଟା ଗୋଟେ ଆପ୍ରୋଚ୍ ଆମେ କହିଲୁ। କିନ୍ତୁ ଗୋଟେ ଜିନିଷ ଆପଣମାନେ ମନେ ରଖିଥାନ୍ତୁ କି ଧନୁଷ ସିଏ ଶିବ କାର୍ତ୍ତିକେୟନଙ୍କୁ ହେଲ୍ପ କରିଥିଲେ, ଯିଏକି ଜଣେ ଆଙ୍କର ଥିଲେ। ଶିବ କାର୍ତ୍ତିକେୟନଙ୍କ ମୁଭି ଆସିଥିଲା ସିଷ୍ଟର ଶ୍ରୀଦେବୀ, ଆପଣମାନେ ଯଦି ଦେଖିଛନ୍ତି, ତାଙ୍କର ସେଇଟା ମୁଭିର ରିମେକ୍ ଥିଲା। ତ ଆପଣମାନେ ଭାବିପାରିବେ Sivakarthikeyan was a good actor, he is a good actor। ତ ଧନୁଷଙ୍କଠୁ ହେଲ୍ପ ପାଇଲା ପରେ ବର୍ତ୍ତମାନ ଶିବ କାର୍ତ୍ତିକେୟନ ଆଜି ବର୍ତ୍ତମାନ କୋଉ ଷ୍ଟେଜ୍ ଅଛନ୍ତି, ଆପଣମାନେ ଯଦି ଗୋଟେ ତାମିଲନାଡୁ ଲୋକଙ୍କୁ ପଚାରିବେ, ତାହେଲେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଜିନିଷଟା ଆମେ ଓଡ଼ିଶାରେ ଦେଖିବାକୁ ପାଇବା। ଓଡ଼ିଶାରେ ଯଦି ଏଇ ଜିନିଷଟା ଆପ୍ରୋଚ୍ ଯଦି କରିବେ, ଏଇ ଯେଉଁ ଷ୍ଟ୍ରାଟେଜି ଆପଣେଇବେ, ତାହେଲେ ନିଶ୍ଚିତ ଭାବେ ଆମ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବ। One hero can change the lives of three heroes. ଆଉ ଯଦି ତିନି ଜଣ ଯଦି ବିଗ୍ ହିରୋଜ ଯଦି ଆସିବେ, ଖାଲି ଫିଲ୍ମଟା ଭଲ ହେଲେ ହେବନି। ମାନେ ଫିଲ୍ମଟା ଯଦି ଆପଣମାନେ ଖାଲି ଫିଲ୍ମଟା କ୍ୟାନଭାସ୍ ଯଦି ଭଲ ଦେଖାଉଛନ୍ତି, ସେଇଟା ହେବନି। ଷ୍ଟୋରିରେ ବି ଦମ୍ ଥିବା ଦରକାର। ଷ୍ଟୋରିରେ ଦମ୍ ଥିବା ଦରକାର। ଷ୍ଟୋରିରେ ଦମ୍ ଥିବା ଦରକାର ନିଶ୍ଚିତ ଭାବେ। ଫିଲ୍ମର ଷ୍ଟୋରିଟା ବହୁତ ଇଣ୍ଟିଗ୍ରାଲ ପାର୍ଟ ଆଣ୍ଡ ଷ୍ଟୋରିରେ ଦମ୍ ଥିଲେ ନିଶ୍ଚିତ ଭାବେ ଫିଲ୍ମଟା ଚାଲିବ। ଆଣ୍ଡ ଅଲିଉଡ଼ ଯେଉଁ ଗ୍ରାଫଟା ଅଛି ନା, ଏଇ ଯେଉଁ ଅଲିଉଡ଼ ଯେଉଁ ଗ୍ରାଫ ଅଛି, ଏଇ ଗ୍ରାଫଟା ଏଇ ଯାଏ ଯେଉଁ ଷ୍ଟାଗନେଣ୍ଟ ହେଇଥିଲା, ଯେଉଁ ଷ୍ଟାଗନେନ୍ସ ଯେଉଁ ଅଛି, ଏଇଟା ଷ୍ଟାଗନେଣ୍ଟଟା ଉପରକୁ ଯାଇପାରିବ। ଏଇଠି ଆମେ ଏଇଟା ଡେଭଲପ୍ କରିପାରିବା। ତ ୟା ବିଷୟରେ ଆମେ ଆଶାନ୍ୱିତ ତ ଅଛୁ, କିନ୍ତୁ ଭାଇ, ଏଇ ଯେଉଁ ଡେଭଲପମେଣ୍ଟ ଅଛି, ଏଇଟା ସାଙ୍ଗେ ସାଙ୍ଗେ ହେବନି। ଏଇଟା ଧୀରେ ଧୀରେ ହେବ, ଗ୍ରାଜୁଆଲି ହେବ। ସାଙ୍ଗେ ସାଙ୍ଗେ ହେବନି, ଗୋଟେ ଜେ କପ୍ ତ ହେବନି, କିନ୍ତୁ ଯାହା ବି ହେବ ଠିକ୍ଠାକ୍ ହେବ। ଆଉ ବହୁତ ହି କମ୍ ସମୟରେ ହେବନି, 5 ବର୍ଷ ତ ମିନିମମ୍ ଲାଗିବ। ନହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ମାନେ କହିବାକୁ ଗଲେ ଗୋଟେ ଷ୍ଟେଜ୍ରେ ଆସିବ, ଯେଉଁ ଷ୍ଟେଜ୍ କି ଆପଣମାନେ ବହୁତ ହି ମାନେ ଗୋଟେ ନିରାଶଜନକ ଷ୍ଟେଜ୍କୁ ଆସିବ। ସେଥିପାଇଁ ଜଣେ ହିରୋ ଯଦି ଏଇଟା କରିବେ, ଜଣେ ହିରୋ ନାହିଁ, ଯଦି ଆପଣମାନେ କହିବେ ତ ଆମ ପାଖେ ଯଦି ମୁଁ ଏଠି କନସିଡର କଲି ଫର୍ ଆନ୍ ଏକ୍ଜାମ୍ପଲ୍, ତିନି ଜଣ ହିରୋ ଅଛନ୍ତି, ଏଚ୍ ଏଚ୍ ଏଚ୍, ତିନି ଜଣ ବଡ଼ ହିରୋ ଅଛନ୍ତି। ଆଉ ସମସ୍ତେ ଯଦି H1, H2, H3 ଏମିତି ଯଦି ତିନି ଜଣ ହିରୋଙ୍କୁ ଯଦି ହେଲ୍ପ କରିବେ, ତାହେଲେ ୟାଙ୍କ ଥ୍ରୁରୁ କେତେ ଜଣ ହେଲ୍ପ ହେଇପାରିବେ? ଠିକ୍ ଅଛି, ଯଦି ଆପଣ ପରମୁଟେସନ୍ କମ୍ବିନେସନ୍ ୟୁଜ୍ କରିବେ, ତାହେଲେ ଏମିତି କରି କରି ଆପଣମାନେ ଚାହିଁଲେ କେତେ ଲୋକଙ୍କୁ ଇମ୍ପାକ୍ଟ କରିପାରିବେ, କେତେ ଲୋକଙ୍କ ଲାଇଫ୍ ଆପଣମାନେ ବଦଳାଇ ପାରିବେ। ତ ଏତିକି ତ ହିରୋ ହେଇ ହିଁ ଯିବେ। ଆମ ଓଡ଼ିଶାରେ ଯେତେ ହିରୋ ଅଛନ୍ତି, ସମସ୍ତଙ୍କ ଗୋଟେ ଫେସ୍ ଭ୍ୟାଲ୍ୟୁ ନିଶ୍ଚିତ ଭାବେ ବଢ଼ିବ। ତ ଫେସ୍ ଭ୍ୟାଲ୍ୟୁ, ତାପରେ ପ୍ଲେସ୍ ଭ୍ୟାଲ୍ୟୁ ଆଣ୍ଡ ଟିକେଟରେ ଟିକେଟ୍ ଭ୍ୟାଲ୍ୟୁ ବି ରହିବ। ଆଣ୍ଡ ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? Market value. ଠିକ୍ ଅଛି, ମାର୍କେଟ ଯେଉଁ କହନ୍ତିନି, ଟୋକା ମାର୍କେଟ ଘାଣ୍ଟୁଛି, କ'ଣ କହନ୍ତି? କାହିଁକିନା ମାର୍କେଟରେ ତାଙ୍କର ଗୋଟେ ଭ୍ୟାଲ୍ୟୁ ଅଛି। ଯାହାର ମାର୍କେଟରେ ଭ୍ୟାଲ୍ୟୁ ଅଛି, ସିଏ ହିଁ ମାର୍କେଟ ଘାଣ୍ଟି ପାରିବେ। ତ ନିଶ୍ଚିତ ଭାବେ market value is the most important thing and the most valuable thing for a star. And ଜଣେ ଷ୍ଟାର ଆଉ ଜଣେ ଷ୍ଟାରଙ୍କୁ କେମିତି ହେଲ୍ପ କରିପାରିବେ, ବର୍ତ୍ତମାନ ଆମେ ଡିସ୍କସ୍ କଲେ ଏହି ଭିଡ଼ିଓରେ। ଆଣ୍ଡ ବହୁତ ସାରା ଆପ୍ରୋଚ୍ ଅଛି ଯେଉଁ ଥ୍ରୁରେ କି ଆମେ ଏଇଟା ଡିସ୍କସ୍ କରିପାରିବେ। ତ ଏଇ ଯେଉଁ ଆପ୍ରୋଚ୍ ଥିଲା, ଏଇଟା ଆକ୍ଚୁଆଲି ମୋ ଆଇଡ଼ିଆ ନଥିଲା, ଏଇଟା ଆଇଡ଼ିଆ ଥିଲା ବୁନୁ ଭାଇଙ୍କର, ଯିଏକି ବୃନ୍ଦାବନ ଟକିଜ୍ର ଟିକେଟ୍ କଲେକ୍ଟର ଥିଲେ ଭାଇ। ତାଙ୍କର ଏଇଟା ଆଇଡ଼ିଆ ଥିଲା। ବର୍ତ୍ତମାନ the credit goes to Bunu ଭାଇ ଫର୍ the idea. Bunu ଭାଇଙ୍କୁ ଆଇଡ଼ିଆଟା ପାଇଁ କ୍ରେଡ଼ିଟ୍ ଯିବ ନିଶ୍ଚିତ ଭାବେ, କାହିଁକିନା ତାଙ୍କର ଏଇ ଯେଉଁ ଆଇଡ଼ିଆ ପାଇଁ ହିଁ ଆମେ ଆଜି ୟାକୁ ଡିସ୍କସ୍ କରିପାରିଲେ। ଏଇ ଯେଉଁ ଷ୍ଟ୍ରାଟେଜି ଅଛି କି କ'ଣ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ। ଓଡ଼ିଶାର ଦର୍ଶକ ବନ୍ଧୁ, କ୍ୟାପାସିଟି ଯଦି କହିବା, ଓଡ଼ିଶାର ଯଦି କ୍ୟାପାସିଟି କହିବା, ତାହେଲେ ଓଡ଼ିଶାର କ୍ୟାପାସିଟି ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି କେଜିଏଫ୍ ଟାଇପ୍ର ମୁଭି ବି ଓଡ଼ିଶାରେ ଆସିବ, ତାହେଲେ କେଜିଏଫ୍ ବି କେତେ ନେଇକି ଯିବ? କେଜିଏଫ୍ କେତେ ନେଲା? କେଜିଏଫ୍ ନେଲା 12 କୋଟି ପାଖାପାଖି, ପୁଷ୍ପା 6 କୋଟି, ଟ୍ରିପଲ୍ ଆର୍ 6 କୋଟି, 3 କୋଟି। ତ ବର୍ତ୍ତମାନ ଆମ ପ୍ରଡ୍ୟୁସର୍ସ ମାନେ କେତେ କ୍ରୋର୍ସ ଭିତରେ କମ୍ଫର୍ଟେବଲ୍ ହେବେ? 5 crores at max. 5 crores at ମ୍ୟାକ୍ସକୁ ଉଠିବା ପାଇଁକି ରାଇଟ୍ସ ବି ସେଲ୍ କରିବାକୁ ପଡ଼ିବ, ରାଇଟ୍ ସେଲ୍ କରିବାକୁ ପଡ଼ିବ, ତାପରେ ଥିଏଟ୍ରିକାଲ ରାଇଟ୍ ସେଲ୍ କରିବାକୁ ପଡ଼ିବ, ସଙ୍ଗର ରାଇଟ୍ସ, ତାପରେ ଅନେକ ରାଇଟ୍ସ ଗୁଡ଼ା ଅଛି। ତ ବର୍ତ୍ତମାନ କ'ଣ କଲେ ଯାଇକି ଏଇଟା ହେବ? ତ କେମିତି ହେବ? କାହିଁକିନା ଗୋଟେ ଭଲ ଫିଲ୍ମ ବନେଇଲେ ଯଦି ଆପଣ କ୍ୱାଲିଟି, ଏଠି କଥା ହେଇଛି ନା ଆମେ କ୍ୱାଲିଟି, ତ କ୍ୱାଲିଟିରେ ଯଦି ଆପଣ ଧ୍ୟାନ ଦେବେ, ତାହେଲେ କ୍ୱାଲିଟି ଆସୁରାନ୍ସ ପରେ ଆପଣମାନଙ୍କୁ କିଏ ନେବ? ନେଟଫ୍ଲିକ୍ସ ନେବ। ଓଟିଟି ପ୍ଲାଟଫର୍ମସ୍ ଆପଣମାନଙ୍କ ପାଇଁ ତାଙ୍କ ଡୋର୍ ଖୋଲିବେ, ମାନେ ଆପଣଙ୍କ ପାଇଁ ଗୋଟେ ନୂଆ ଅପରଚୁନିଟି ଆସିବ। କ୍ୱାଣ୍ଟିଟିର ସହିତ ଆପଣମାନେ ଯଦି ଡେଲିଭର କରିବେ। ଓଡ଼ିଶାରେ ବର୍ତ୍ତମାନ କେତେଟା ଫିଲ୍ମ ବନୁଛି ଗୋଟେ ଇୟର୍ରେ କହିବାକୁ ଗଲେ, ମାନେ ଆମେ ଯଦି ଦେଖିବାକୁ ଯାଉ ଥିଏଟରରେ ପାଖାପାଖି 10 ଟୁ 20 ପାଖାପାଖି ଏତିକି ଭିତରେ ଫିଲ୍ମ ଆସୁଛି। କିନ୍ତୁ ଭାଇ, ସାଉଥରେ ତାଙ୍କର ହଜାର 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 ଫିଲ୍ମ ଆସୁଛି, ବୁଝୁଛ? 1000 ଫିଲ୍ମ ପାଖାପାଖି, ମାନେ ଯଦି କହିବା ଟୋଟାଲ ସାଉଥ ଇଣ୍ଡଷ୍ଟ୍ରି କହିବା, ତାଙ୍କର ଟୋଟାଲ ଏତେ ଫିଲ୍ମ ଆସୁଛି ଛୋଟ ବଡ଼ ମିଶେଇକି। ଆମର କେତେ? 10 20। ଆମେ ମିନିମମ୍ ସେଇ କଣ୍ଡିସନକୁ ନେଇକି 50 ଯାଏଁ ପହଞ୍ଚି ପାରିବା, 50 ପରେ 100 ଯାଏଁ ପହଞ୍ଚି ପାରିବା। 100 ତ ଛାଡ଼, 100 ତ ବହୁତ ଦୂର ହେଇଗଲା, 50 is a good number. ତ 50କୁ ଯଦି ଆମେ କନସିଡର କରିବା, ତାହେଲେ ମୋଷ୍ଟ ପ୍ରୋବାବଲି ଆମେ ଆଉ କିଛି ବର୍ଷ ଭିତରେ, 5 ବର୍ଷ ଭିତରେ ଆମେ ରିଭାଇଭ୍ କରିପାରିବା। ଆଣ୍ଡ ଏଇ ଯେଉଁ ଆପ୍ରୋଚଟା ଅଛି କି ଜଣେ ହିରୋ ଆଉ ଜଣେ ହିରୋଙ୍କୁ କେମିତି ସପୋର୍ଟ କରିବେ, ତାପରେ ଏଇଟା ଯେଉଁ ମାନେ ଗୋଟେ ଚେନ୍ ଇଫେକ୍ଟ ଯେଉଁ ଆପଣମାନେ ବୁଝିପାରୁଥିବେ, ମାନେ ଏଇ ଯେଉଁ ଚେନ୍ ଦ୍ୱାରା କେତେ ଲୋକଙ୍କ ଲାଇଫଟା ଇମ୍ପାକ୍ଟ ହେଇପାରିବ, ତାପରେ କ'ଣ ବିଲ୍ଡ କରିପାରିବେ? Market value, and finally goal would be accomplished. କ'ଣ? ଅଲିଉଡ଼କୁ ରିଭାଇଭ୍ କରିବାର ଅଛି, ତ ମାନେ ଅଲିଉଡ଼ ରିଭାଇଭାଲ, ଏଇଟା ହେଲା ଆମର ପ୍ରପର ଗୋଲ୍। ଆଣ୍ଡ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜକୁ। ତ ଆଶିଷ ରିଭ୍ୟୁଜ୍ ଆମେ ବହୁତ ସାରା ନୂଆ ଟପିକ୍ସ ଉପରେ କଥା ହେବା, କନସେପ୍ଟ ଉପରେ ଡିସ୍କସ୍ କରିବା। ତ ଆଜି ଆମର ଥିଲା ଗୋଟେ ନୂଆ ଆପ୍ରୋଚ୍ ଆଣ୍ଡ ନୂଆ ଟପିକ୍। ଆମେ ଆଜି ପେନ୍ ଟ୍ୟାବ୍ରେ ଡିସ୍କସ୍ କଲେ କି କେମିତି କ'ଣ ହେବ ଅଲିଉଡ଼ ରିଭାଇଭାଲ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଓଡ଼ିଆ, ଜୟ ଓଡ଼ିଶା। ରହିଲି, ନମସ୍କାର, ଧନ୍ୟବାଦ।